ଅନୁସୂଚିତ ଜାତି ଓ ଜନଜାତି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ଦେଶବ୍ୟାପୀ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ବିଭିନ୍ନ ଦଳିତ ସଂଗଠନ। ତେବେ ସୁପ୍ରିମକୋର୍ଟଙ୍କ କେଉଁ ନିଷ୍ପତ୍ତିକୁ ହେଉଛି ବିରୋଧ, ଆସନ୍ତୁ ଜାଣିବା। ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ପୀଠ ଅଗଷ୍ଟ 1 ତାରିଖରେ ଏସସି ଏସଟି ସଂରକ୍ଷଣ ଉପରେ ବଡ଼ ରାୟ ଦେଇଥିଲେ। ସର୍ବୋଚ୍ଚ ଅଦାଲତ କହିଥିଲେ, ରାଜ୍ୟଗୁଡ଼ିକୁ ସଂରକ୍ଷଣରେ କୋଟା ଭିତରେ କୋଟାକୁ ଅନୁମୋଦନ ଦେଇଛନ୍ତି ସୁପ୍ରିମକୋର୍ଟ। କୋଟା ଭିତରେ କୋଟା ଅସମାନତା ନୁହେଁ, ସଂରକ୍ଷଣରେ ପଛୁଆ ବର୍ଗଙ୍କୁ ଅଧିକ ଲାଭ ଦେବାକୁ ଗୁରୁତ୍ୱ ଦେଇଛନ୍ତି କୋର୍ଟ। ସୁପ୍ରିମକୋର୍ଟର 7 ଜଣ ବିଚାରପତିଙ୍କ ସାମ୍ବିଧାନିକ ବେଞ୍ଚ କହିଥିଲେ, ଏସସି ଏସଟି ବର୍ଗରେ ଅଧିକ ପଛୁଆ ବର୍ଗର ଲୋକଙ୍କ ପାଇଁ ପୃଥକ କୋଟା ଦିଆଯାଇପାରିବ। ଅର୍ଥାତ୍ ରାଜ୍ୟଗୁଡ଼ିକ ଅନୁସୂଚିତ ଜାତି ଓ ଜନଜାତି ସଂରକ୍ଷଣ ଶ୍ରେଣୀରେ କୋଟାର ସବ୍ କାଟାଗୋରୀ ରଖିପାରିବେ। ସିଧା ଭାଷାରେ କହିବାକୁ ଗଲେ, ସଂରକ୍ଷଣରେ ଆବଣ୍ଟିତ ପ୍ରତିଶତ ଭିତରେ ଆଉ ଏକ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବା। ସର୍ବୋଚ୍ଚ ଅଦାଲତଙ୍କ ଖଣ୍ଡପୀଠ କହିଥିଲେ, ଏସସି ଏସଟି ଭିତରୁ ସ୍ୱଚ୍ଛଳ ବର୍ଗଙ୍କୁ ବାଦ୍ ଦିଆଯିବା ଜରୁରୀ। ଏଥିପାଇଁ ରାଜ୍ୟ ସରକାର ଆଣିବେ ସ୍ୱତନ୍ତ୍ର ପଲିସି। ସଂରକ୍ଷଣରେ ସ୍ୱଚ୍ଛଳ ବର୍ଗଙ୍କୁ ଚିହ୍ନଟ କରି କୋଟାରୁ ବାଦ୍ ଦେବା ପାଇଁ ରାୟ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। କୋର୍ଟଙ୍କ ଏହି ନିଷ୍ପତ୍ତିକୁ ବିଏସପି ସମେତ ଅନ୍ୟ ନେତାମାନେ ବିରୋଧ କରୁଛନ୍ତି।